ରୋଟାରୀ କ୍ଲବ ପରିଦର୍ଶନ କଲେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମନୋଜ କୁମାର ତ୍ରିପାଠୀ, ସେବା ମନୋଭାବକୁ କଲେ ପ୍ରଶଂସା। ବିଶ୍ୱର ସର୍ବବୃହତ୍ ସେବାମୂଳକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲ ଅଧୀନରେ ପରିଚାଳିତ ପୁରୀ ରୋଟାରୀ କ୍ଲବକୁ ଗତକାଲି ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଗଭର୍ଣ୍ଣର ମନୋଜ କୁମାର ତ୍ରିପାଠୀ ପରିଦର୍ଶନ କରିଛନ୍ତି। କ୍ଲବର ସଭାପତି ରତିକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗଭର୍ଣ୍ଣର ଶ୍ରୀ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ଲବର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଛନ୍ତି। କ୍ଲବ ସମ୍ପାଦକ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କ୍ଲବର 57 ବର୍ଷର ଐତିହ୍ୟ ଏବଂ ଚଳିତ ବର୍ଷର ବିଭିନ୍ନ ସେବା କାର୍ଯ୍ୟ ଉପରେ ବିବରଣୀ ପ୍ରଦାନ କରିଥିଲେ। ବିଶେଷ କରି ମାଗଣା ଚକ୍ଷୁ ପରୀକ୍ଷା, ମୋତିଆବିନ୍ଦୁ ଅସ୍ତ୍ରୋପଚାର, ହୋମିଓପ୍ୟାଥିକ୍ ଚିକିତ୍ସାଳୟ ଏବଂ ଯୋଗ ପ୍ରଶିକ୍ଷଣ ଆଦି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଥିଲା। ମହିଳା ଓ ବାଳିକାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ କ୍ଲବ ପକ୍ଷରୁ ଆରମ୍ଭ ହେବାକୁ ଥିବା ଉତ୍ଥାନ କମ୍ପ୍ୟୁଟର ଓ ସିଲେଇ ଶିକ୍ଷା ପ୍ରକଳ୍ପ ବିଷୟରେ ଅବଗତ କରାଯାଇଥିଲା। ଗଭର୍ଣ୍ଣର ଶ୍ରୀ ତ୍ରିପାଠୀ କ୍ଲବର ମୁଖପତ୍ର ନୀଳଚକ୍ରର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ କରିବା ସହ କଳା, ସାହିତ୍ୟ ଓ ପରିବେଶ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚାରିଜଣ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆସିଷ୍ଟାଣ୍ଟ ଗଭର୍ଣ୍ଣର ବିଭୁପ୍ରସାଦ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ରୋଟାରୀର ନିଜଠାରୁ ଉର୍ଦ୍ଧ୍ୱରେ ସେବା ଧ୍ୟେୟ ବାକ୍ୟକୁ ପୁରୀ ରୋଟାରୀ କ୍ଲବ ସଠିକ୍ ଭାବେ ପାଳନ କରୁଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ରୋଟାରିଆନ, ଇନରହ୍ୱିଲ୍ ସଦସ୍ୟା ଏବଂ ସହରର ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଶେଷରେ ପ୍ରାକ୍ତନ ସଭାପତି ବିଜୟ କୁମାର ପତି ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ମନୋଜ କୁମାର ତ୍ରିପାଠୀ, ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ରୋଟାରୀ ଡିଷ୍ଟ୍ରିକ୍ଟ 3262। ଆଜି ରୋଟାରୀ କ୍ଲବ ପୁରୀର ଡିଜି ଅଫିସିଆଲ କ୍ଲବ ଭିଜିଟ୍ ଥିଲା ଏବଂ ଏମାନେ ବର୍ଷ ଯାକ ବହୁତ ଭଲ କାମ କରିଛନ୍ତି। ସେଥିରେ ମୁଖ୍ୟ କାମ ତାଙ୍କର ହେଉଛି I care centre. ନିଷ୍ପେଷିତ, ଅବହେଳିତ ଏବଂ ପଇସା ନଥିବା ଲୋକମାନଙ୍କୁ ସେମାନେ ମାଗଣାରେ କଟକ ନେଇକରି ଜେପିଏନ୍ଆଇ ହସ୍ପିଟାଲରେ ଆଖି ଚିକିତ୍ସା କରାଉଛନ୍ତି ଏବଂ ପରମାନେଣ୍ଟ ଗୋଟେ ହୋମିଓପାଥି ଡାକ୍ତରଖାନା କରିଛନ୍ତି ଏବଂ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମଧ୍ୟ କରୁଛନ୍ତି, ଯାହାକି ଲୋକମାନଙ୍କ ପାଇଁ ବହୁତ କାର୍ଯ୍ୟରେ ଆସିବ। ଏ ରୋଟାରୀ କ୍ଲବ ପୁରୀ 57 ବର୍ଷର ଇତିହାସ ହେଉଛି ଲୋକମାନଙ୍କ ପାଇଁ କାମ କରିବା, ଅନ୍ୟର ଆଖିରୁ ଲୁହ ପୋଛିବା। ଧନ୍ୟବାଦ ଦେବି ସଭାପତି ରତିକାନ୍ତ ଏବଂ ସେକ୍ରେଟାରୀ ଏବଂ ସମସ୍ତ ସଭ୍ୟ ରୋଟାରୀ କ୍ଲବ ପୁରୀକୁ ଏଭଳି ଏକ ଭଲ କାମ କରୁଥିବାରୁ। ତିନି ଜଣଙ୍କୁ ଏଠି ସମ୍ମାନିତ କଲା। ସେଥିରେ ଜଣେ ପ୍ରକୃତି ମିତ୍ର, ଯିଏ ଗଛ ଲଗାନ୍ତି, ବୁଲି ବୁଲିକିରି ସାରା ଓଡ଼ିଶାରେ ଲଗାନ୍ତି, ତାକୁ ମଧ୍ୟ ସମ୍ମାନିତ କଲା। ଏ ରୋଟାରୀ କ୍ଲବ ହେଉଛି ପୁରୀର ଏକ ଇତିହାସ। ଇଏ 57 ବର୍ଷ ଏବଂ ପ୍ରଥମ ରୋଟାରୀ କ୍ଲବ ଯେଉଁମାନେ କି ଅନ୍ୟ ଲୋକଙ୍କୁ ବାଛି ଆଣି ଏଠି ସମ୍ମାନିତ କରିବାର ପରମ୍ପରା ଜାରି ରଖିଛି, ଏ ବର୍ଷ ମଧ୍ୟ କରିଛି। ସେଥିପାଇଁ ଧନ୍ୟବାଦ ଦେବି ପୁରୀ କ୍ଲବର ସମସ୍ତ ସଭ୍ୟମାନଙ୍କୁ।